ଗାଇଡଲାଇନ୍ ବଢୁଛି, କମୁଛି ଅନୁଦାନ। କେମିତି କାର୍ଯ୍ୟକାରୀ ହେବ ୟୁଜିସି ଗାଇଡ୍ଲାଇନ୍? ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମହିଳା ସୁରକ୍ଷା ପାଇଁ ନୂଆ ନୂଆ ପ୍ରସ୍ତାବ ଦେଉଛନ୍ତି କମିଶନ। ହେଲେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ଆର୍ଥିକ ସହାୟତା କମି କମି ଯାଉଛି। ସୁରକ୍ଷିତ ବାଉଣ୍ଡ୍ରି ୱାଲ୍, 24 ଘଣ୍ଟିଆ ପାଣି ବ୍ୟବସ୍ଥା, ଡଷ୍ଟବିନ୍, ଭେଣ୍ଡିଂ ମେସିନ୍, ଅଧିକ ମହିଳା ସିକ୍ୟୁରିଟି ଗାର୍ଡ ପରି ଲମ୍ବା ତାଲିକା କରିବାରେ କିଛି ଅସୁବିଧା ନାହିଁ। ହେଲେ ଶିକ୍ଷା ପାଇଁ କେନ୍ଦ୍ରୀୟ ଅନୁଦାନ କମୁଥିବାରୁ ଏତେ ବଡ଼ ଯୋଜନା କାର୍ଯ୍ୟକାରୀ ହେବା ସମ୍ଭବପର ନୁହେଁ। ଏପରିକି ଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଦେବାକୁ ଆସୁଥିବା ପ୍ରଶିକ୍ଷକଙ୍କ ଖର୍ଚ୍ଚ ସମ୍ପର୍କରେ ବି ଗାଇଡଲାଇନରେ ଉଲ୍ଲେଖ ନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶିକ୍ଷାବିତ୍। ଅର୍ଥ ଦେଲେ ହିଁ ଗାଇଡଲାଇନ୍ କାର୍ଯ୍ୟକାରୀ ହେବ, ଏଭଳି ମତାମତ ଦେବାକୁ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ଶିକ୍ଷାବିତ୍ମାନେ ନିବେଦନ କରିଛନ୍ତି।
ୟୁଜିସି ଗୋଟିଏ ଗୋଟିଏ ଗାଇଡଲାଇନ୍ ବାହାର କରୁଛି ଗୋଟିଏ ପକ୍ଷରେ, ଅପର ପକ୍ଷରେ ୟୁଜିସି ବର୍ତ୍ତମାନ ଯେଉଁ ଫଣ୍ଡ ଦେଉଥିଲା ରାଜ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ, ବିଲ୍ଡିଂ କରିବା ପାଇଁ, ବିଭିନ୍ନ କଥା ପାଇଁ, ସେ ସାହାଯ୍ୟ ଆଉ ଦେଉନାହିଁ। ଯାହାଫଳରେ ଏଟା ସମଗ୍ର ବର୍ଡ଼ନଟା ରାଜ୍ୟ ଉପରେ ପଡ଼ିବ। ଏ ଗାଇଡଲାଇନ୍ ଇମ୍ପ୍ଲିମେଣ୍ଟ କଲେ ବହୁତ ନିଶ୍ଚିତ ସୁଫଳ ହେବ, କିନ୍ତୁ କେନ୍ଦ୍ର ସରକାର ଏଇଥିପାଇଁ ରାଜ୍ୟ ସରକାରମାନଙ୍କୁ ସ୍ୱତନ୍ତ୍ର ଅନୁଦାନ ଦେବା ଉଚିତ।
ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମହିଳା ସୁରକ୍ଷା ଯେତେ ଶକ୍ତ ହେବ, ସେତେ ସଶକ୍ତ ହେବେ ମହିଳା ଓ ଛାତ୍ରୀ। ମହିଳା ସୁରକ୍ଷା ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ଏହା ମହିଳାଙ୍କୁ ସୁରକ୍ଷିତ ରଖିବା ସହ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇଛି। ଉଚ୍ଚ ଶିକ୍ଷାନୁଷ୍ଠାନରେ ଅଧିକରୁ ଅଧିକ ଶକ୍ତ ଗାଇଡଲାଇନକୁ ସ୍ୱାଗତ କରିଛନ୍ତି ଛାତ୍ରୀ।
ୟୁଜିସି ଯେଉଁ ଗାଇଡଲାଇନ୍ ଦେଇଛି ଛାତ୍ରୀମାନଙ୍କର ସୁରକ୍ଷା ପାଇଁ, ସେଫ୍ଟି ସିକ୍ୟୁରିଟି ପାଇଁ ଯେଉଁ ଗାଇଡଲାଇନ୍ ଆସିଛି, ସେଥିପାଇଁ ଦେଖିବେ ଓଡ଼ିଶା ତା'ର ଗୋଟେ ଜ୍ୱଳନ୍ତ ଉଦାହରଣ। କାହିଁକି ନା ଓଡ଼ିଶାରେ ମହିଳାମାନେ ଯେତେ ସୁରକ୍ଷିତ ସେତେ ସ୍ୱାବଲମ୍ବୀ ମଧ୍ୟ। ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ 80 ଲକ୍ଷର ଗୋଟେ ଷ୍ଟ୍ରଙ୍ଗ ଫୋର୍ସ କରାଯାଇଛି, ମହିଳାମାନେ ଯେଉଁମାନେ କି ସୁରକ୍ଷିତ, ତା ସାଙ୍ଗେ ସାଙ୍ଗେ ନିଜେ ସ୍ୱାବଲମ୍ବୀ ମଧ୍ୟ।
ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ତେବେ ୟୁଜିସି ଗାଇଡଲାଇନରେ ଥିବା ସମସ୍ତ ବ୍ୟବସ୍ଥା ଲାଗୁ କରିବା ପାଇଁ ଖର୍ଚ୍ଚ ରାଜ୍ୟ ସରକାର ଏକା ବହନ କରିପାରିବେ ନାହିଁ। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ମିଳିଥିବା କେନ୍ଦ୍ରୀୟ ସହାୟତାକୁ ଦୃଷ୍ଟିରେ ରଖି ଗାଇଡଲାଇନ୍ ପ୍ରସ୍ତୁତ କରିବା ଆବଶ୍ୟକତା ରହିଛି। ନହେଲେ ମହିଳା ସୁରକ୍ଷାର ଏତେ ବଡ଼ ପ୍ରକଳ୍ପ ଅଧାପନ୍ତରିଆ ହୋଇ ରହିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।